କୃଷିମନ୍ତ୍ରୀ ଦାମୋଦର ରାଉତଙ୍କୁ ଜବାବ ମାଗିଲା ବିଜେପି। ବିଜେପି ପକ୍ଷରୁ ଆୟୋଜିତ ପ୍ରେସମିଟ୍ରେ ବିଧାୟକ ପ୍ରଦୀପ ପୁରୋହିତ ପ୍ରଶ୍ନ କରିଛନ୍ତି, ଇସ୍ତାହାରରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପ୍ରତିଶ୍ରୁତି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ସ୍ୱୀକାର କରୁନ କାହିଁକି? 2015 ମରୁଡ଼ି ବେଳେ ଜଳସେଚିତ ଜମିର ସ୍ପଷ୍ଟୀକରଣ ଦିଅ। ମହାରାଷ୍ଟ୍ର, ଆନ୍ଧ୍ରରେ ଋଣଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣକୁ ସ୍ୱୀକାର କର। ମିଥ୍ୟା ତଥ୍ୟ ଆଧାରରେ ରାଜ୍ୟ କୃଷି କର୍ମଣ ପୁରସ୍କାର ପାଉଛି ଏବଂ ପିଆଜର ଅଭାବୀ ବିକ୍ରି ବେଳେ କେନ୍ଦ୍ରର ସହାୟତା ଲୋଡୁନ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଡ଼ିଶା ସରକାର ଉତ୍ତର ଦିଅନ୍ତୁ। ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ଜଳସେଚନର କଥା ଉଲ୍ଲେଖ କରିଥିଲେ। କେତେ ପରିମାଣରେ 2000ରୁ ନେଇକିରି 2014 ପର୍ଯ୍ୟନ୍ତ ସରକାର ଦେଇଥିବାର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଗୋଟିଏ ଡିସମିଲ ବି ଜଳସେଚନର ବ୍ୟବସ୍ଥା ଏ ସରକାର 17 ବର୍ଷ ଭିତରେ କରିପାରିଲା ନାହିଁ। ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନାହିଁ। ଯେତେବେଳେ କି ଆପଣଙ୍କର ମହାରାଷ୍ଟ୍ର, ଆନ୍ଧ୍ରରେ ଋଣ ଓ ଫସଲ ଜନିତ ଆତ୍ମହତ୍ୟା ପରେ ସେଠିକାର ଚାଷୀ ସେଠି ସରକାର ସ୍ୱୀକାର କରିବା ସହ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁଛି।
ଆଳୁ ପିଆଜକୁ ସେ ତ ଇନ୍ସୁରାନ୍ସ ଭିତରକୁ ଆଣିନାହାନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମାରେ, ତାଙ୍କୁ ଜଣାଇଲେ ଲାଭ କ'ଣ ହେବ? ତ ଏଠି ଯଦି ଯେଉଁ କଥାଟା ଦୃଷ୍ଟିକୁ ଆସିଛି, ମୁଁ ଯୋଗ ଦେଲା ପରେ ଏ କଥା ମୋ ଦୃଷ୍ଟିକୁ ଆସିଲା ପରେ ମୁଁ ତୁରନ୍ତ ତାର ଗୋଟେ ଅନୁସନ୍ଧାନ କରିବାକୁ କହିଛି, କେଉଁ କାରଣରୁ ସେଠି ଅଭାବ ବିକ୍ରି ହେଇଛି। ଅଭାବ ବିକ୍ରି 3 ଟଙ୍କା 4 ଟଙ୍କା କିଲୋରେ ବିକିଛନ୍ତି। ପିଆଜ ଦର ତ ଆଗରୁ ଏତେ ନଥିଲା, 3-4 ଟଙ୍କା ହେଇଛି। ତଥାପି ଯେତେବେଳେ ବାହାର ବଜାରରେ ଧର ଭୁବନେଶ୍ୱରରେ ଯେତେବେଳେ ଅଧିକା ଦର ରହୁଛି, ସେଠି କାହିଁକି ହେଉଛି? ଗୋଟେ ରାଜ୍ୟକୁ କାହାକୁ ସାହାଯ୍ୟ ଦେଇଛନ୍ତି ସେ କହିସାରନ୍ତୁ, ତାପରେ ମୁଁ କହିବି।